ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆଜିର କ୍ରିୟାକଳାପ ହେଉଛି ଡାଳକୁ ନ ଭାଙ୍ଗି ପତ୍ର ଛିଣ୍ଡେଇ ଥାଳିରେ ରଖିବା।
ସମସ୍ତଙ୍କୁ ପତ୍ର ଡାଳ ଦିଆହେଇଛି। ସେଇ ଡାଳ ପତ୍ରରୁ ତୁମେ କ'ଣ କରିବ? ଗୋଟେ ଗୋଟେ ପତ୍ର ଛିଣ୍ଡେଇକି ସେ ଥାଳିରେ ରଖିବ ନା।
ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁଙ୍କର ଫାଇନ୍ ମୋଟର ସ୍କିଲ୍ ଡେଭଲପ୍ ହୋଇଥାଏ ବା ସୂକ୍ଷ୍ମ ହାତର ମାଂସପେଶୀ ଗୁଡ଼ିକ ଦୃଢ଼ ହୋଇଥାଏ, ଯାହାଦ୍ୱାରା ଶିଶୁଙ୍କୁ ଲେଖିବାରେ କୌଣସି ଅସୁବିଧା ହୋଇନଥାଏ। ଏହି କ୍ରିୟାକଳାପ ଦ୍ୱାରା ଶିଶୁମାନେ ଟିମ୍ ୱାର୍କ କରିବା ଶିଖିଥାନ୍ତି। ସମସ୍ତେ ମିଳିମିଶି ଏକାଠି ପତ୍ର ଛିଣ୍ଡେଇବାରୁ ଶିଶୁମାନେ ସହଯୋଗୀ ହୋଇ କାମ କରିବା ଶିଖନ୍ତି। ଏକା ସହିତ କାମ କରିବାରୁ ତାଙ୍କର ସାମାଜିକ ବିକାଶ ମଧ୍ୟ ଭଲ ଭାବରେ ହୋଇପାରିଥାଏ। ଶିଶୁଙ୍କ ଚଞ୍ଚଳ ମନକୁ ଏକାଗ୍ରତା ଆଣିବା ବା ସ୍ଥିର କରିବା ଲାଗି ଏହି କ୍ରିୟାକଳାପଟି ଅତି ସହଜ ହେଲେ ମଧ୍ୟ ଅତି ଲାଭଦାୟକ ହୋଇଥାଏ।
ଖେଳର ସର୍ତ୍ତ ଅଛି, ପାଟି ନାଇଁ କରବାର ଅଛି।
ଏହି କ୍ରିୟାକଳାପରେ ଡାଳ ନ ଭାଙ୍ଗି କେବଳ ପତ୍ର ଛିଣ୍ଡେଇବା ଥିବାରୁ ଶିଶୁମାନେ ଧ୍ୟାନରେ କରିଥାନ୍ତି, ଯାହାଦ୍ୱାରା ତାଙ୍କର